ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଟିଟୋ। ଚଣ୍ଡିଖୋଲ ପାଖରେ ଟିଟୋକୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗୁରୁତର ଆହତ ହୋଇଛି ଟିଟୋ। ଗୁରୁତର ଅବସ୍ଥାରେ ଟିଟୋକୁ ଭର୍ତ୍ତି କରାଯାଇଥିଲା ବଡ଼ଚଣା ହସ୍ପିଟାଲରେ, ସେଠାରୁ ସ୍ଥାନାନ୍ତର କରାଯାଇଛି କଟକ। ଘଟଣାସ୍ଥଳରୁ ଟିଟୋର ଦୁଇ ସହଯୋଗୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନକାଉଣ୍ଟର ପରେ ଟେଣ୍ଡର ଫିକ୍ସିଂ, ଅପହରଣ, ଦାଦାବଟି, ଗୁଳିକାଣ୍ଡ, ବନ୍ଧୁକ କାରବାରରେ ସକ୍ରିୟ ଟିଟୋର ଅପରାଧ ଦୁନିଆର ତନାଘନା କରିବ ଏସଟିଏଫ୍।
ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର। କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗୁଳିରେ ଟିଟୋ ଘାଇଲା। ପ୍ରାୟ 5 ବର୍ଷରୁ ଅଧିକ ଦିନ ଧରି ଫେରାର ଥିବା ଟିଟୋ ଶେଷରେ ପଡ଼ିଛି କ୍ରାଇମବ୍ରାଞ୍ଚ କବ୍ଜାରେ। ଚଣ୍ଡିଖୋଲ ପାଖରେ ଟିଟୋକୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। 70ରୁ ଅଧିକ ସଙ୍ଗୀନ ଅପରାଧରେ ସମ୍ପୃକ୍ତ ଥିବା ଟିଟୋ ଓରଫ ସୈଦ ଉସ୍ମାନ ଅଲ୍ଲୀକୁ ଧରିବା ପାଇଁ ଜାଲ ବିଛାଇଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଶନିବାର ଅପରାହ୍ନ ପ୍ରାୟ 2ଟାରେ କିଛି ସହଯୋଗୀଙ୍କ ସହ ଟିଟୋ ଚଣ୍ଡିଖୋଲ ଦେଇ କେନ୍ଦ୍ରାପଡ଼ା ଯାଉଥିଲା। ପୂର୍ବରୁ ଖବର ପାଇ ଜାଲ ବିଛାଇଥିଲା ଏସଟିଏଫ୍। ଟିଟୋକୁ ଘେରିବାକୁ ଚେଷ୍ଟା କଲାବେଳେ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲା ଟିଟୋ। ପୋଲିସର ପାଲଟା ଗୁଳି ବାଜିଥିଲା ଟିଟୋର ବାମ ଗୋଡ଼ରେ। ଏହି ମୌକାରେ ଖସି ପଳାଇଥିଲେ ଟିଟୋର ସହଯୋଗୀମାନେ। ଗୁରୁତର ଅବସ୍ଥାରେ ପ୍ରଥମେ ଟିଟୋକୁ କାବୁ କରି ବଡ଼ଚଣା ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। ଅବସ୍ଥା ଉଦ୍ବେଗଜନକ ହେବାରୁ ତାକୁ ସ୍ଥାନାନ୍ତର କରାଯାଇଛି କଟକ ବଡ଼ ମେଡିକାଲକୁ। କଟକ ଜଗତପୁର ଅଞ୍ଚଳର ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନର ଭାଇ ତାହିର ଖାନ ଗୁଳିକାଣ୍ଡରେ ଟିଟୋ ସମ୍ପୃକ୍ତ ଥିବା କହିଛି ପୋଲିସ। ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଗିରଫଦାରୀ ପରେ ଅଧିକ ସକ୍ରିୟ ହୋଇଥିଲା ଟିଟୋ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ସହ ହାତ ମିଳାଇ ଅପରାଧ ସାମ୍ରାଜ୍ୟକୁ ବିସ୍ତାର କରି ଚାଲିଥିଲା। ଏମିତିକି ଭୁବନେଶ୍ୱର ଷ୍ଟିୱାର୍ଟ ସ୍କୁଲ ନିକଟରେ ଗ୍ୟାଙ୍ଗଷ୍ଟର ସୁଲେମାନର ଭାଇ ଚୁନା ହତ୍ୟାକାଣ୍ଡରେ ଟିଟୋର ଭାଇ ସମ୍ପୃକ୍ତ ଥିବା ପଦାକୁ ଆସିଥିଲା। ହାଇଦରଠାରୁ ଅଲଗା ହେବା ପରେ ଟିଟୋ କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ, ଯାଜପୁର, କଟକ, ଭୁବନେଶ୍ୱର, ପୁରୀ ସମେତ ବିଭିନ୍ନ ଜିଲ୍ଲାରେ ଘଟାଇଥିଲା ଜଘନ୍ୟ ଅପରାଧ। ପ୍ରାୟ 5 ବର୍ଷରୁ ଅଧିକ କାଳ ରାଜ୍ୟ ବାହାରେ ରହି କ୍ରାଇମ୍ ନେଟୱାର୍କ ଚଳାଇଥିଲା ଟିଟୋ। ଟେଣ୍ଡର ଫିକ୍ସିଂ, ବାଲିଘାଟ ନିଲାମୀ ସହ ଦାଦାବଟି ଆଦାୟ କରୁଥିଲା। ଟିଟୋ ଏନକାଉଣ୍ଟର ପରେ ତାର ନେଟୱାର୍କ ଭେଦିବାକୁ ଚେଷ୍ଟା କରିବ ପୋଲିସ। ଟିଟୋ ରାଜ୍ୟ ବାହାରେ ଥିବାବେଳେ ଏଠି କିଏ ସମ୍ଭାଳିଥିଲା ତାର ସାମ୍ରାଜ୍ୟ? ଟିଟୋ ଗିରଫ ହେବା ପରେ ଲୁଚି ରହିଥିବା ମାମଲା ପଦାକୁ ଆସିବ କି? ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, କଟକରୁ ନବେଶ ମହାନ୍ତି ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।